ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଉଠି ଫାଇନାଲି ମୁଁ ତ ଘରେ ପହଞ୍ଚି ସାରିଲିଣି, ଲାଇକ୍ 4-5 ଦିନ ହେଇଗଲାଣି। ସକାଳୁ ସକାଳୁ ଉଠି ବୋଉ କହିଲା କି ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ସେ ଆଣ୍ଟିଙ୍କର ଦେହ ଟିକେ ଖରାପ ଅଛି, ତ ତାଙ୍କର ଏଇ ମୁଣ୍ଡ ସାଇଡ଼୍ଟା ମାନେ ଟିକେ ମାଡ଼ ହେଇଯାଇଛି। ତ ତାଙ୍କ ଘରେ ରୋଷେଇ କରିବା ପାଇଁ କେହି ନାହାନ୍ତି ସିରିୟସଲି, କାରଣ ତାଙ୍କ ବୋହୂ ଯିଏ ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ତ ଆଜି ମୁଁ ତାଙ୍କ ଘରେ ରୋଷେଇ କରିବା ପାଇଁ ଯାଉଛି। ମୁଁ ତ ନନଭେଜ୍ ଖାଏନି, କିନ୍ତୁ ଯେହେତୁ ତାଙ୍କ ଦେହ ଖରାପ ତ ମୋତେ ହିଁ ବନେଇବା ପାଇଁ ପଡ଼ିବ ସବୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ବନୁଛି। ଏ ପୁପୁଲୁ, ପୁପୁଲଟା ସୁନା ପିଲା।
ସେ ଆସିଲେ ମୋତେ ଫୋନଟା କରିଦେବ।
ନା, ସେ ଆସିବ ମାନେ ମୁହୂର୍ତ୍ତ ଆଗ ସେଠି।
ଏଇଟା ହେଉଛି ଆମ ଗାଁ, ଆଉ ଏଇଠି ବହୁତ ସାରା ମାନେ ଚାଳ ଘର ଥିଲା, ଏବେ ଡେଭଲପ୍ କରିଗଲାଣି। ଆଉ ଏଇଟା ହେଉଛି ସାଣ୍ଟିଙ୍କ ଘର। ଆଉ ଏବେ ଯାଉଛି, ଦେଖିବା ତାଙ୍କର କ'ଣ ଆଣିଛନ୍ତି। ନନଭେଜ୍ ତ ଆଣ୍ଟି କହୁଥିଲେ କ'ଣ ଆଜି ମାମୁଁ ଆଣିବେ ବୋଲି। Let's C କ'ଣ ହେବ। ସାନ ମାଇଁ, ମାମୁଁ ଆସିଲେ? କ'ଣ ଆଣିଛ ଆଜି?
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆ ସହିତ ମୁଁ ବହୁତ ସାରା ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏଇ ମାମୁଁ ମାଇଁଙ୍କ ଘରେ କେତେ ଖେଳିଛୁ, ବସିଛୁ, ଉଠିଛୁ। ସେତେବେଳେ ତାଙ୍କର ଏଠି ଚାଳ ଘର ଥିଲା, ଆଉ ଏବେ କୋଠା ଘର ହଁ ହେଇଯାଇଛି, କାରଣ ସମୟ ବଦଳିଲାଣି ଆଉ ବହୁତ କିଛି ବି ଚେଞ୍ଜ ହେଇଗଲାଣି। ତାଙ୍କ ଝିଅମାନେ ବାହା ବି ହେଇଗଲେଣି, ଆଉ ସମସ୍ତେ ନିଜ ନିଜ ଲାଇଫ୍ରେ ବ୍ୟସ୍ତତା ଭିତରେ ରହିଛନ୍ତି। ଲାଇଫ୍ର ମାନେ ତ ଏଇଆ କି ଆଗକୁ ବଢ଼ିବାର ଅଛି।
ଚୁଲି ଖାଇବାଟା ଭଲ ନା? ଚୁଲି ଖାଇବାଟା।
ଏଠିକି ଆସିଲା ପରେ ଛୁଆବେଳର ବହୁତ ସାରା ସ୍ମୃତି ମୋର ପୁଣି ଥରେ ଆସିଗଲା, ଆଉ ମୋତେ ବହୁତ ଖୁସି ବି ଲାଗୁଥିଲା। ଆଉ ମୋ ହାତ ରନ୍ଧା ଫାର୍ଷ୍ଟ ଟାଇମ୍ ସେମାନେ ଟ୍ରାଏ କରିବେ। I Hope ସେମାନଙ୍କୁ ବହୁତ ଭଲ ଲାଗିବ। ଏଠି ମୁଁ ରେଡ଼ି କରିଦେଇଥିଲି ଚିକେନ୍। ଟେଷ୍ଟ କରିବା ପାଇଁ ମାମୁଁଙ୍କୁ କିଛିଟା ଚିକେନ୍ର ପାର୍ଟ ଦେଇ ଦେଇଥିଲି। ଚାଲନ୍ତୁ ଶୁଣି ନେବା ସେ କ'ଣ କହୁଛନ୍ତି।
ମାମୁଁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମାମୁଁ ମାଇଁଙ୍କ ଘରେ ରୋଷେଇ କରିସାରିଲା ପରେ ମାଇଁ କିଛିଟା ପଣସ ମଞ୍ଜି ଦେଇ ଦେଇଥିଲେ, ଆଉ ବୋଉ ମୋ ପାଇଁ ସନ୍ତୁଳା ପାଇଁ ପରିବା କାଟି ଦେଉଥିଲା। ଆଉ ଘରେ ଆସି ଦେଖେ ତ ଏଠି ବି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଥାଏ, ତ ମୁଁ ହାତ ବଟେଇଦେଲି ବୋଉକୁ।
ମୁଁ ତ ନନଭେଜ୍ ଖାଇବିନି, ମୋ ପାଇଁ ଏଠି ସନ୍ତୁଳା ହବ ବୋଲି ପରିବା କଟା ହଉଛି।
ଆଳୁ, ସାରୁ, ବାଇଗଣ, ଟମାଟୋ, ଜହ୍ନି, ପୋଟଳ, ବୋଇତି କଖାରୁ।
ସେଇଥିରେ କିନ୍ତୁ ଆଳୁଟା ଖାଲି ଖିଆ ହବ। ସେଥିରେ କିନ୍ତୁ ଆଳୁଟା ଖାଲି ଖିଆ ହବ।
ଏଗୁଡ଼ା କିଛି ଖାଇବୁନି।
ଯେବେଠାରୁ ମୁଁ ଓଡ଼ିଶା ଆସିଛି, ସେବେଠାରୁ ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ଆଉ ତା ସହିତ ଏଇ ପାଗ ସହିତ ଚିକେନ୍ ତ ଅବଭିୟସଲି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ଘରେ ବାପା ବୋଉ ସମସ୍ତେ କୁହନ୍ତି କି ମୁଁ ହିଁ ଭଲ ରୋଷେଇ କରେ। କେବେ କିନ୍ତୁ ମୋତେ ଲାଗେନି କି ମୁଁ ଭଲ ରୋଷେଇ କରେ ବୋଲି, କିନ୍ତୁ କ'ଣ କରିବା, ଏତେ ଦିନ ପରେ ଆସିଛି ମାନେ ଟିକେ ମୋ ହାତ ରନ୍ଧା ସେମାନଙ୍କୁ ତ ଖାଇବା ନିଶ୍ଚୟ ଆଶା ରଖନ୍ତି। ଏଠି ଚିକେନ୍ ରାନ୍ଧି ସାରିଲା ପରେ ଚିକେନ୍କୁ ବସେଇ ଦେଇଛି ଫୁଟିବା ପାଇଁ। ତା ସହିତ ମୁଁ ମୋ ପାଇଁ ସନ୍ତୁଳା ଲଗେଇଦେଲି, ଆଉ ପୁଅ ବି କଲେଜରୁ ଆସିଯାଇଥିଲା। ଇଏ ହେଉଛି ମୋ ସାନ ଭାଇ। ଆଉ ରୁହି ପୁପଲୁ ତାକୁ ଅପେକ୍ଷା ହିଁ କରିକି ବସିଥାନ୍ତି କି ସେ କେତେବେଳେ ଆସିବ, ସେମାନଙ୍କୁ ଖେଳିବା ପାଇଁ ମିଳିବ, କାରଣ ଦିନ ସାରା ସେମାନେ ବି ରହି ରହିକି ବୋର୍ ହେଇଯାଆନ୍ତି।
ବାପ।
ଆଉ ଏଠି ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆଉ ଆପଣ ଦେଖିପାରୁଥିବେ। ସେଠି ବି ଚିକେନ୍ ବନେଇକି ଆସିଲି, ଏଠି ବି ବନେଇଲି। ହେଲେ ଘରର ତ ମୋ ଭାଇ, ଘରେ ତ ଆମର ଚୁଲି ନାହିଁ, ହେଲେ ଗ୍ୟାସ୍ରେ। କିନ୍ତୁ ଚୁଲି ରନ୍ଧା ବି ବହୁତ ଟେଷ୍ଟି ଲାଗେ। ଆମର ଆଗରୁ ଚୁଲି ଥିଲା, କିନ୍ତୁ ଏଇ ବର୍ଷା ଫର୍ଷା ସବୁବେଳେ ହେବା କାରଣରୁ ଚୁଲିଟା ବି ଭାଙ୍ଗିଗଲା। ଏଠି ରୁହି ଅପେକ୍ଷା କରିଛି କି ହଁ, ମାମା ଚିକେନ୍ ବାହାର କରିବ ମାନେ ମୋତେ ହିଁ ଦେବେ, କିନ୍ତୁ ରୁହି ସହିତ ଏବେ ସ୍କାମ୍ ହେବାର ଅଛି।
ଆବେ ହେଇ ରୁହି, ଏ ତାକୁ ଦେଲୁନି, ସେମିତି ହଉଛି, ଦେଇଗଲୁ।
ମୁଁ ଏଠି ମୋର ସନ୍ତୁଳା ପାଇଁ ଫୁଟେଇଦେଲି। ଟିକେ ଫୁଟଣ ପକେଇକି, ରସୁଣ ପକେଇକି, ପିଆଜ ପକେଇକି, ସେଥିରେ ଟିକେ ଲଙ୍କାଗୁଣ୍ଡ ମାରିଦେଲି। ତାକୁ ଟିକେ ସାଲୋ ଫ୍ରାଏ କଲା ପରେ ମୁଁ ପୁରା ସନ୍ତୁଳାକୁ ସେଥିରେ ଏବେ ପକାଇଦେବି। ଆଉ ଏଠି ଦେଖନ୍ତୁ, ମୋ ଛୁଆ ଦୁଇଟା ଶୋଇଛନ୍ତି। ଆଉ ଯେମିତି ସତିକା ଦୁନିଆ ଯାକର କାମ ସେମାନେ କରୁଛନ୍ତି। ଏଠି ମୋ ସନ୍ତୁଳା ରେଡ଼ି ହେଇସାରିଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ସନ୍ତୁଳା ବହୁତ ମୋତେ ପସନ୍ଦ। ଆଉ ଏବେ ଟିକେ ମୁଁ ଡାଏଟ୍ ଉପରେ ଫୋକସ୍ କରୁଛି, ସେଥିପାଇଁ ମୁଁ ଗୋଟିଏ ରୁଟି ଆଉ ସନ୍ତୁଳା ହିଁ ଅଲମୋଷ୍ଟ ଖାଉଛି। ତ ମୋତେ ଟିକେ ଗରମ ଗରମ ସନ୍ତୁଳା ଭଲ ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଏଠି ସବୁ କାମ ସରିଲା ପରେ ଫାଇନାଲି ମୋ ମିଲ୍ ବି ରେଡ଼ି ହେଇଗଲା। ତ ବ୍ଲଗ୍ଟାକୁ ଏଇଠି ସାରୁଛି, ଦେଖାହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।